ମୋର ନାଁ ଭୁବନେଶ୍ୱର ନାୟକ, କଲମ ଜିପି ସରପଞ୍ଚର ପ୍ରତିନିଧି।
ସାର୍, ଆପଣଙ୍କ ପଞ୍ଚାୟତ ସାର୍, ମ୍ୟାଡ଼ାମ୍ ଆପଣଙ୍କର ତ ୱାଇଫ୍।
ଆଜ୍ଞା।
ସେ ଆଉ ଆପଣ ମିଶିକିନା କେନ୍ତା କେନ୍ତା ଉନ୍ନତି ଉପରେ ଧ୍ୟାନ ଦେଇଛନ୍ ସାର୍?
ଶୁଣନ୍ତୁ ସାର୍, ଆମର ଆସିଲା ପରେ ଆମେ ଯେତ୍କି ବି ନେଇକେନ୍ ମାନେ ମନରେଗା ଯୋଜନାରେ ଲୋକଙ୍କର ଯେନ୍ ଅସୁବିଧା ଥିଲା, କାର୍ଡ଼ ଫାର୍ଡ଼ ନେଇକେନ୍ ସବୁ ଡିଲେସନ୍ ହେଇଯାଇଥିଲା, ଆମର ଆସିଲା ପରେ ତାକୁ ମାନେ ମିନିମମ୍ କିଛି ନେଲେ ବି 80% ସମାଧାନ କରିପାରିଛୁ। ଆଉ ଯେନ୍ ରାସ୍ତାଘାଟ ମାନେ ଦୀର୍ଘ ଦିନ ଠାରୁ ଯେନ୍ଟା ପଡ଼ି ରହିଥିଲା, ତାର ବି କିଛି ସମାଧାନ ହେଇଛେ। ଆଉ ତେନ୍ତୁଲିପଡ଼ା ଗ୍ରାମରେ ମାନେ ଦୀର୍ଘ ଦିନ ଠାରୁ ସ୍କୁଲ ଖଣ୍ଡେ ବି ନେଇଥାଏ, ସେଟା ନିଜସ୍ୱ ପଞ୍ଚାୟତ ଫଣ୍ଡରେ ମାନେ ଗୋଟେ ବିଲ୍ଡିଂ ନିର୍ମାଣ ହେଇଛେ। ଆଉ ବିଭିନ୍ନ ଜାଗାରେ ଯେନ୍ ବୋରିଂ କୁଆଁର ଅସୁବିଧା ଥିଲା, ଟ୍ୟୁବୱେଲ୍, ବୋରୱେଲ୍ ନାଇକେନ ସବୁ ପଞ୍ଚାୟତର ଯେନ୍ ଜାଗାରେ ଅସୁବିଧା ଥିଲା, ସବୁ ଜାଗାରେ ଆମର ଆସିଲା ପରେ ଆମେ ଫିଲ୍ଅପ୍ କରିଛୁ। ଏବଂ ଏବେ ଯେନ୍ ବସୁଧାରା ପାଣି ଯେନ୍ ଦିଆହେଉଛେ, ସେଟା ବି ମୋର ମାନେ ତିନିଟା ଗାଁ ବର୍ତ୍ତମାନ ଚାନ୍ଦୁପଲା ଆଉ କଲମାରୁ ଖେମରା ନେଇକିନି ତାର କଣ୍ଟିନ୍ୟୁ ଚାଲିଛେ। ଆଉ ତେନ୍ତୁଲିପଡ଼ା ଆଉ ଆମର ବୋରଗାଁ ଏବେ ଅନଗୋଇଂରେ ଅଛେ, ସେଟା ଆସନ୍ତା 26ରେ ନେଇକେନ୍ ମାନେ ପାଇପ୍ ଲାଇନ୍ ହେଇଯାଇଛେ। ତାର ମେନ୍ ଲାଇନ୍ଟା ନେଇକେନ୍ ମାନେ ନାଇଁ ହେବାର୍, ସେଟା ଆସନ୍ତା ବର୍ଷ ଭିତରେ ଏବେ ଏଇ ନୂଆଖାଇ ପରେ ପରେ ହେଇଯିବା। ଆଉ ଭତ୍ତା ବାବଦରେ ବି ଆମର ଆସିଲା ପରେ ମାନେ ବହୁତରୁ ବହୁତ କିଛି ନେଇକେନ୍ ଲୋକ ଆମେ ଭତ୍ତା କରିପାରିଛୁଁ। ମୋର ବର୍ତ୍ତମାନ ଏବେ ନେଇକେନ୍ ମାନେ ଆମର ପଞ୍ଚାୟତରେ ଏବେ 80 ବର୍ଷିଆ ମିନିମମ୍ 70ରୁ 80 ଲୋକ ଖଣ୍ଡେ 3500 ଟଙ୍କା ସରକାର ମାଧ୍ୟମରୁ ପାଇପାରିଛୁଁ। ଆଉ ବିଭିନ୍ନ କାମ ଯେନ୍ ପଞ୍ଚାୟତରେ ରହୁଛେ, ସବୁ ଆମର ଆସିଲା ପରେ ସୁରୁଖୁରୁରେ କାମ ଚାଲିছে।
ତେଣୁ ସାର୍, ଆପଣଙ୍କୁ ଲୋକମାନେ ବହୁତ ପସନ୍ଦ କରସନ୍ ସାର୍, ଭଲ ପାଏସନ୍ ସାର୍।
ଆଜ୍ଞା, ଆମେ ଲୋକଙ୍କ ସହିତ ରହୁଛୁ, ମିଶୁଛୁ।
ଲୋକର ଦୁଃଖ ସୁଖରେ ବି ଆପଣ ଠିଆ ହେଉଛନ୍।
ସାମିଲ ରହୁଛୁ।
ହରିଶ୍ଚନ୍ଦ୍ର ଉପରେ କାଣା କହିବେ ସାର୍?
ହରିଶ୍ଚନ୍ଦ୍ର ଉପରେ ବି ଆଜ୍ଞା, ଯେନ୍ମାନେ ନେଇ ପାଇପାରୁଥାଇ ଆଗରୁ, ବର୍ତ୍ତମାନ ଆମର ଆସିଲା ପରେ ଆମେ କିଛି ଲୋକ ହରିଶ୍ଚନ୍ଦ୍ର ଯୋଜନା ବାବଦରେ ବି କିଛି ସେମାନଙ୍କୁ ସରକାରଙ୍କ ମାଧ୍ୟମରେ ଯେଉଁ ସାହାଯ୍ୟ ମିଳୁଛି, ମାନେ ସେମାନଙ୍କୁ ତାର ପ୍ରାପ୍ୟ ନେଇକି ପ୍ରଦାନ କରାଯାଇଛି।
ସାର୍, ଅନ୍ତ୍ୟୋଦୟ ଉପରେ କାଣା କହିବେ?
ଅନ୍ତ୍ୟୋଦୟ ତ ବର୍ତ୍ତମାନ ଏବେ ଆଜ୍ଞା, ଯେନ୍ଟା ଆଗରୁ ଥିଲା ଅନ୍ତ୍ୟୋଦୟ, ଆଉ ବର୍ତ୍ତମାନ ତ ଏବେ ନୂଆ କରି ଗଭର୍ଣ୍ଣମେଣ୍ଟ ଅନ୍ତ୍ୟୋଦୟ ସେ ପ୍ରକାର ନେଇକେନ୍ ବ୍ୟବସ୍ଥିତ ନେଇ କରବା। ଆଗରୁ ଯେନ୍ଟା ଅନ୍ତ୍ୟୋଦୟ ଥିଲା, ସେଟା ଏକା ନେଇକେନ୍ ମାନେ ଅନ୍ତ୍ୟୋଦୟରେ ଲୋକ ପାଇପାରୁଛନ୍। ତ ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯେନ୍ଟା ନେଇକେନ୍ ମାନେ ମୋର୍ ପଞ୍ଚାୟତକେ ମିନିମମ୍ ମୁଁ 25ଟା ଖଣ୍ଡେ ସିଲେକ୍ସନ୍ କରେଇଥିଲୁ, ସେ ଭିତରୁ ତିନି ଜଣ ମାତ୍ର ଖାଲି ବାଦ ପଡ଼ିଛନ୍, ଆଉ ସମସ୍ତେ ନେଇକେନ୍ ମାନେ ପାଇସାରିଛନ୍। ଆଉ ବର୍ତ୍ତମାନ ନେଇକେନ୍ ଫାର୍ଷ୍ଟ ଫେଜ୍ରେ ଯେନ୍ ନେଇକେନ୍ 12 ଲୋକ ପାଇଲେ, ମାନେ ତାର 60% ଲୋକ ନେଇକେନ୍ ମାନେ ସ୍ଲାବ୍ ଲେବୁଲ୍ କାମ ବି ସାରିଛନ୍।
ଦେଖିବାକୁ ଗଲେ ସାର୍, ପଞ୍ଚାୟତ ସବୁ କିଛି ଠିକ୍ଠାକ୍ ଚାଲିଛି।
ଆଜ୍ଞା।